ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ବାରିର ଭିଉ ଏତେ ସୁନ୍ଦର ଦେଖାଯାଉଛି।
Hello friend, Jay Jagannath. Welcome to my YouTube channel. ତ ଆପଣମାନେ ଦେଖିପାରୁଥିବେ ଯେ ମୁଁ କେତେ ଟାୟାର୍ଡ଼ ଦେଖାଯାଉଥିବି, କାରଣ ଆଜି ବହୁତ କାମ ଥିଲା, ବହୁତ। ମୁଁ ଯେବେ ବି ଲେଟ୍ରେ ଉଠେ ନା, ମୋ କାମ ସବୁବେଳେ ହିଁ ଡେରି ହୋଇଯାଏ। ମାନେ ସବୁ ଥାକ ଅଲଗା, ମାନେ ସବୁ ସିଷ୍ଟମ୍ ଚେଞ୍ଜ ହିଁ ହେଇଯାଏ। ତ ଆଜି ଟିକେ ଲେଟ୍ରେ ଉଠିଲି, ତ ସେଥିପାଇଁ ଆଜି ମୋର ଅବସ୍ଥା। ତ ତଥାପି ଚଳିବ। ମୁଁ ସବୁ ରୋଷେଇ ସରିଲାଣି ମୋର। ତ ଏଠି ମୁଁ ଆଜି ସନ୍ତୁଳା କରିଛି, ଗୋଲ କଲର୍ ଆଳୁ ପକାଇକି ଭାଜିଛି, ଆଉ ବୋଉଙ୍କ ପାଇଁ କଣ୍ଟିଆ ଶୁଖୁଆ ଭାଜିଛି। ତ ସୋମବାର ତ ଆଜି ଆମେ ଆଇଁଷ ଖାଇବୁନୁ। ତ ବୋଉ, ବାପା ଆଉ ଜଣେ ଆମର ଫାର୍ମରେ ଲୋକ ଅଛନ୍ତି, ତ ତାଙ୍କ ପାଇଁ ମୁଁ ଭାଜି ଦେଇଛି। ତ ଭାଇ ଆଉ ମୁଁ ଆଜି ସାଧା ଖାଇବୁ। ତ ଚାଲନ୍ତୁ, ମୋ ରୋଷେଇ ତ ପାଖାପାଖି ହେଇଗଲାଣି। ତ ଏବେ ପୁଅକୁ ଖୁଆଇ ଦେଇକି ଆମେ ଖିଆପିଆ ଆରମ୍ଭ କରିବା। ବାପା ଯାଇଛନ୍ତି ବିଲକୁ। ଆଜି ଆମର ଧାନ ମଞ୍ଜି ପଡ଼ିଆରେ ଅଛି। ମୁଁ ଆପଣମାନଙ୍କୁ ଦେଖେଇଦେବି ଆମର ଧାନ ଘରେ କେମିତି ଗଜା କରାହେଇଥିଲା। ତ ଏବେ ଚାଲନ୍ତୁ ଖାଇଦେବା। ମୁଁ ପୁଅକୁ ଆଗ ଖୁଆଇଦେବି, ତାପରେ ହିଁ ମୁଁ ଖାଇବି। ତ ଚାଲନ୍ତୁ।
ହେଇଗଲାଣି। ତ ମୁଁ ଆଜି ଟିକେ ସନ୍ତୁଳା କରିଦେଲି। ଦେଖିପାରୁଥିବେ, ମୁଁ ସନ୍ତୁଳା ହିଁ କରିଦେଲି। ସନ୍ତୁଳାକୁ ଏବେ ଟିକେ ଚାଲନ୍ତୁ ଫୁଟେଇଦେବା। ଆଉ ସନ୍ତୁଳାରେ ଅଦା ତ ନଥିଲା, ରସୁଣ କଞ୍ଚା ଲଙ୍କା ଛେଚା ମୁଁ ଦେଇଦେଲି। ତ ସନ୍ତୁଳା ବି ମଝିରେ ମଝିରେ ଖାଇଲେ ଭଲ, ମଝିରେ ନୁହଁ, ସବୁବେଳେ ସନ୍ତୁଳା ଖାଇଲେ ଭଲ। ତାପରେ ମୁଁ ଯେଉଁ ଆମର କଣ୍ଟିଆ ଶୁଖୁଆ ଥିଲା, ସେଇଟା ବୋଉ ଆଉ ବାପାଙ୍କ ପାଇଁ ଭାଜିଦେଲି। ମୁଁ ତ ଖାଇବିନି, ସେଥିପାଇଁ ତାଙ୍କ ପାଇଁ ଭାଜିଦେଲି।
ଆପଣମାନେ ତ ଆମ ବାରିପଟର ଭ୍ୟୁ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ। ରୋଷେଇ ଘରେ ଯେହେତୁ ରୋଷେଇ କଲା ଭିତରେ ବହୁତ ଝାଳ ବାହାରି ପଡ଼ୁଛି, ତ ମୁଁ ଟିକେ ଯାଉଛି ବାରି ଦୁଆରେ ଠିଆ ହେଇଯାଏ, ନହେଲେ ଅଗଣାରେ ଟିକେ ଘେରା ମାରିଦେଲେ ପୁରା ଝାଳ ଭଲ, ମାନେ ଫ୍ରେଶ୍ ଫ୍ରେଶ୍ ଲାଗେ। ତ ଏବେ ମୋର ସବୁ କାମ ହେଇଗଲା। ତ ଆପଣ ଜାଣିପାରିଲେ ମୁଁ ଆଜି କ'ଣ କରିଛି କ'ଣ ନାହିଁ। ତ ଏବେ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ବାପା ଆସିବେ, ବାପାଙ୍କୁ ବି ଖାଇବାକୁ ଦେବାକୁ ପଡ଼ିବ। କିନ୍ତୁ ବାପାଙ୍କୁ ମୁଁ କ୍ୟାମେରାକୁ ଆଣିପାରିବିନି। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ବାପାଙ୍କୁ ଏତେ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ଲାଗେନି। ତ ବାସ୍, ତ ଚାଲନ୍ତୁ ଖାଇବା ଏବେ।
ଦେଖିପାରୁଥିବେ, ମୁଁ ଏବେ ଖାଇବାକୁ ବସି ପଡ଼ିଲାଣି। ଭାତ, ସନ୍ତୁଳା, ଗୋଲ କଲର୍ ଆଳୁ ଭଜା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତ like, comment, share and subscribe କରିଦେବେ। ତ ଚାଲନ୍ତୁ ଏବେ ଖାଇଦେବା। ଏକାଥରକେ ରାତି ଖାଇବା ବି ମୁଁ ବନେଇଦେଲି, କାରଣ ରାତିରେ ଆମର ଯାହା ହେଇଥିଲା, ବାଇଗଣ ଆଳୁ ଭଜା ହେଇଥିଲା। ତ ମୁଁ ଭଜା ଏବେ କରିଦେଲି, ସଜ ଭାତରେ ବାଇଗଣ ଆଳୁ ଭଜା। ତ ବାସ୍, ମୋର ତ ବେଳ ଯାକର କାମ ଏତିକି ଥିଲା। ତ ଚାଲ।